ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ରାଶି ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛୁ। ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ଓମ୍ ସଚିତାନନ୍ଦ ପରମ ବ୍ରହ୍ମ ପୁରୁଷୋତ୍ତମ ପରମାତ୍ମନମ ଶ୍ରୀ ଭଗବତୀ ସମେତ ଶ୍ରୀ ଭଗବତେ ନମଃ। ନୂଆ ବର୍ଷ ପୁରୁଣା ବର୍ଷ ଘଡ଼ି ସନ୍ଧି ଭିତରେ ଆପଣ ଗତି କଲେ, ସମସ୍ତଙ୍କୁ ସନ୍ଦେହ, ନିଜେ ସନ୍ଦେହରେ ପଡ଼ିଲେ, ଆପଣଙ୍କୁ ବି ସନ୍ଦେହରେ ପକାଇଲେ। କିନ୍ତୁ ସନ୍ଦେହ ପଡ଼ିବା ଯଥାର୍ଥତା ନାହିଁ। ମୁଖ୍ୟ ଜିନିଷ ହେଲା ଯେ ମାଙ୍ଗଳିକ କାର୍ଯ୍ୟ, କାହିଁକିନା ଆପଣ ସବୁବେଳେ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ଲୋକର ବିଭିନ୍ନ ପ୍ରକାର ମତ ଶୁଣୁଛନ୍ତି, କିନ୍ତୁ ସ୍ୱୀକୃତିପ୍ରାପ୍ତ ମତ ହେଲା ଯେ ଆପଣ ଯେଉଁ ଇଂରାଜୀ ନୂଆ ବର୍ଷ ବୋଲ 1/1/2021 ବିବାହ ଯୋଗ ତ ନାହିଁ। ଓଡ଼ିଆ ନୂଆ ବର୍ଷ 14/4/2021 ବୁଧବାର ଦିନ ଓଡ଼ିଆ ନୂଆ ବର୍ଷ ବିଷୁବ ସଂକ୍ରାନ୍ତି ନୂତନ ପଞ୍ଜିକା ଆରମ୍ଭ। ସେଇ ପଞ୍ଜିକାରେ ମଧ୍ୟ ଏପ୍ରିଲ ମାସରେ ବିବାହ ଯୋଗ ନାହିଁ। ତେଣୁ ଆପଣମାନେ ଟିକେ ଟଳମଳ ପରିସ୍ଥିତିରେ ରହିଗଲେ ସନ୍ଦେହ, କାରଣ ପୂର୍ବ ବର୍ଷ କରୋନା କୋଭିଡ଼ରେ ଅଧେ ହେଲା ଅଧେ ହେଲା ନାହିଁ, କିନ୍ତୁ ଯୋଗ ଅଛି ଆଜ୍ଞା। 2021 ମସିହା ଆପଣ ଦେଖିବେ ଆମର ରାଜକୁମାରୀ ଚାରିଟେବଲ ଟ୍ରଷ୍ଟ ତରଫରୁ ଯେଉଁ ଓଡ଼ିଆ କ୍ୟାଲେଣ୍ଡର ଦେଇଛୁ, ପଞ୍ଜିକା ତ ଆସିନି, ଆସିବ, ଆମେ ସାର୍ଟିଫାଏ କରୁଛୁ। ନୂତନ ପଞ୍ଜିକା 2021 ମସିହା କ୍ୟାଲେଣ୍ଡର ଦେଖନ୍ତୁ, ପଞ୍ଜିକା ଦେଖନ୍ତୁ, ଓଡ଼ିଆ ନୂଆ ବର୍ଷ ଦେଖିବେ, ପୁରା ବର୍ଷଟି 52ଟି ବିବାହ ଯୋଗ ରହିଛି। ବ୍ୟତିବ୍ୟସ୍ତ ହେବେନି ଆଜ୍ଞା। ମେରେ ଅଛି, ଜୁନ୍ରେ ଅଛି, ଜୁଲାଇ 17 ପର୍ଯ୍ୟନ୍ତ ଅଛି। ତାପରେ ମାର୍ଗଶିର ମାସ ନଭେମ୍ବର 17ରୁ ଡିସେମ୍ବର 17 ମଧ୍ୟରେ ବିବାହ, ଏପରି 52ଟା ଯୋଗ ଅଛି। ବ୍ରତ ମଧ୍ୟ 27ଟି ଯୋଗ ଅଛି। ବାଣିଜ୍ୟକରଣ 61ଟି ଯୋଗ ଅଛି। ବ୍ୟତିବ୍ୟସ୍ତ କାହିଁକି ହେବେ? କିନ୍ତୁ ମାତ୍ର ଯେଉଁମାନଙ୍କର ବିବାହରେ ଅହେତୁକ ବିଳମ୍ବ ସୃଷ୍ଟି ହେଉଛି, ସେମାନେ କୌଣସି ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦ୍ୱାଦଶୀ ତିଥିରେ କାତ୍ୟାୟନୀ ଯନ୍ତ୍ରକୁ ନିଜେ ଝିଅ କିମ୍ବା ପୁଅ ବା ପରିବାରର ଯେକୌଣସି ଶୁଭକାଂକ୍ଷୀ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି କାତ୍ୟାୟନୀ ମନ୍ତ୍ରକୁ 108 ଥର ଲେଖାଏ କ୍ରମାଗତ ଭାବେ ଅଶୌଚ ଦିନ ବ୍ୟତୀତ, ଅଶୌଚ ମାନେ ଋତୁସ୍ରାବ, ଜନ୍ମ ମୃତ୍ୟୁକୁ ଛାଡ଼ି 108 ଦିନ ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା କରିବେ। ନିଶ୍ଚିତ ଭାବେ ବିବାହ ପ୍ରସ୍ତାବ ଆସିବ, ବିବାହ ତାରିଖ ଧାର୍ଯ୍ୟ ହେବ। ବିବାହ ସରିଗଲା ପରେ ଉକ୍ତ କାତ୍ୟାୟନୀ ଯନ୍ତ୍ରକୁ କୌଣସି ପ୍ରବାହିତ ଜଳ, ଫ୍ଲୋଇଂ ୱାଟର, ନଦୀ, କେନାଲ ବା ସମୁଦ୍ର, ବନ୍ଧରେ କି କୂଅରେ ପକାଇବେନି, ବିସର୍ଜନ କରିବେ। ତେଣୁ ଆପଣ ବ୍ୟତିବ୍ୟସ୍ତ ହେବାର କିଛି କାରଣ ନାହିଁ। ଇଏ ହେଲା ମାଙ୍ଗଳିକ କାର୍ଯ୍ୟ। ମୁଁ ଆପଣଙ୍କୁ କହିଲି ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ ମଧ୍ୟ ଆପଣ ଦେଖିବେ 58ଟି ଅଛି। ଭୂମି ପୂଜା ଅଛି, ଗୃହ ପ୍ରତିଷ୍ଠା ବି, ଏଥିରେ ବି ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। କିନ୍ତୁ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର ଇଂରାଜୀ ନୂଆ ବର୍ଷ 1/1/2021 ଠାରୁ 31/12/2021 କିମ୍ବା 14/4/2021 ବୁଧବାର ଓଡ଼ିଆ ନୂଆ ବର୍ଷ ଠାରୁ 14/4/2022 ଓଡ଼ିଆ ନୂଆ ବର୍ଷ ଭିତରେ 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଆୟ କେତେ, ବ୍ୟୟ କେତେ? କାହିଁକିନା ଗଲାଥର ଆପଣ ଦେଖିଲେ, ମୁଁ ଆପଣଙ୍କୁ ବାରମ୍ବାର କହିଥିଲି କରୋନା ରୋଗ ନାହିଁ, ଯେ ଫ୍ଲୁ ପଳେଇବ। ଡେଟ୍ ବି ଡିକ୍ଲେୟାର କରିଥିଲି ବିଭିନ୍ନ ଗଣମାଧ୍ୟମରେ, ଏଇ ରାଶି ନକ୍ଷତ୍ରରେ କହିଥିଲି, ନକ୍ଷତ୍ରରେ ମଧ୍ୟ କହିଥିଲି 22/3/2020 ରବିବାର local curfew care for you. ଆପଣଙ୍କୁ କହିଥିଲି ଯେ ବିଶ୍ୱ ଆପଣଙ୍କର କନ୍ୟା ସଂକ୍ରାନ୍ତି 16 ସେପ୍ଟେମ୍ବର 2020 ତାରିଖ ଦିନ ଯେତେବେଳେ ରାହୁ ଚଳନ ହେବେ ମିଥୁନ ରାଶିରୁ ବୃଷ ରାଶିକୁ, କେତୁ ଚଳନ ହେବେ ଧନୁ ରାଶିରୁ ବିଛା ରାଶିକୁ, ଆମେ ମୁକ୍ତ ହେବା। 97 ହେଇଯାଇଥିଲେ, ଆଉ 3% ଥିଲା। ବିଭିନ୍ନ ଆପଣ ପଚାରିଲେ ବିଦ୍ୟାଳୟ, ଦେବାଳୟ, ପ୍ରେକ୍ଷାଳୟ, ମୁଁ ଆପଣଙ୍କୁ ବାରମ୍ବାର କହିଥିଲି ନୂଆ ବର୍ଷ 2021 ପୂର୍ବରୁ ସବୁ ଖୋଲିଯିବ ଆଜ୍ଞା। ଇଏ ଖୋଲି ଖୋଲି ଚାଲିଛନ୍ତି, ପ୍ରେକ୍ଷାଳୟ ମଧ୍ୟ ଖୋଲିବ। ଆପଣ ଦେଖିବେ 14/1/2021ରେ ହରିଦ୍ୱାର ଠାରେ କୁମ୍ଭମେଳା ବି ଦେଖିବେ। ବ୍ୟତିବ୍ୟସ୍ତ ହେବାର ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଏଠି କହିବାର ତାତ୍ପର୍ଯ୍ୟ, ଜୀବନ ଯେତିକି ନାହିଁ ଜୀବିକା ଆଜ୍ଞା, ଅର୍ଥ ଥିଲେ ତ ଚଳିବେ, ଜୀବନକୁ ବଞ୍ଚାଇବେ କ'ଣ? ଜୀବିକା ଥିଲେ ତ। ସରକାର ଦେବେ ନ ଦେବେ ଦ୍ୱିତୀୟ କଥା, ସରକାରଙ୍କ ତ ଦୁର୍ଲମାନ ପରିସ୍ଥିତି।
ସେମାନଙ୍କର ତ ଆପଣ ଦେଖିବେ ବଜେଟ୍ ନିଅଣ୍ଟିଆ ବଜେଟ୍, ବିଧାନସଭା ଲୋକସଭା ଡାକୁଛନ୍ତି, ଘୋଷଣାର ମାସେ ଆଗରୁ ବନ୍ଦ କରିଦେଉଛନ୍ତି, କାଳେ ପଦାରେ ପଡ଼େ। Gentleman in the rank, nothing in the bank. ବିଭିନ୍ନ ପ୍ରକାର ଯୋଜନା ଆଜ୍ଞା, ଅର୍ଥ ନାହିଁ ଆଜ୍ଞା, ବଜାରରୁ ଋଣ ଉଠେଇବେ। ତଥାପି 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କୁ ମୋର ବିନୀତ ଅନୁରୋଧ, ଦେଖିବେ, କାହିଁକିନା ଓଡ଼ିଶା ପ୍ରଦେଶର କର୍କଟ ରାଶି 8/4 ପୁଷ୍ୟା କର୍କଟ, ଭାରତର ମଧ୍ୟ ପୁଷ୍ୟା ନକ୍ଷତ୍ର କର୍କଟ। ହେଲେ ଏଇ ଯେଉଁ ଇଂରାଜୀ ବର୍ଷ ହଉ କି ଓଡ଼ିଆ ନୂଆ ବର୍ଷ ହଉ, 12ଟି ରାଶିର ଆୟ କେତେ ବ୍ୟୟ କେତେ ଆପଣ ଲେଖିପାରିବେ। ମେଷ ରାଶି 1/1 ହଉ, 2/1 ହଉ, 3/1 ହଉ, 8 ଆୟ, 5 ବ୍ୟୟ, 3 ଆପଣଙ୍କର ବଳକା। ବୃଷ ରାଶି ମାନେ ଭଲ ସମୟ ଚାଲିଥିଲେ ମଧ୍ୟ ମାଙ୍ଗଳିକ କାର୍ଯ୍ୟ, ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ, 2 ଆୟ 8 ବ୍ୟୟ, ତେଣୁ ସତର୍କତା ଅବଲମ୍ବନ କରିବେ। ମିଥୁନ ରାଶି 8 ଆୟ 7 ବ୍ୟୟ। କର୍କଟ ରାଶି ଭାରତବର୍ଷର ଆଉ ଓଡ଼ିଶାର 8/4 ପୁଷ୍ୟା କର୍କଟ ଭାରତର, 8/4 ଓଡ଼ିଶାର। ସିଏ ଆପଣ କର୍କଟ ରାଶିରେ 3ଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଟ ରାଶି ପାଇଁ 2 ଆୟ 7 ବ୍ୟୟ। ତେଣୁ ସେଥିପାଇଁ ତ କହିଲି ସରକାର ବଣ୍ଡ ଉଠେଇବେ, ଅର୍ଥ ନାହିଁ। ଓଡ଼ିଶାର କର୍କଟ ରାଶି ଭାରତର, ତେଣୁ ଯେଉଁମାନଙ୍କର କର୍କଟ ରାଶି ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ତାପରେ ଯିବା ସିଂହ ରାଶି, 5 ଆୟ 5 ବ୍ୟୟ। ସିଂହ ପରେ ଯିବା କନ୍ୟା ରାଶି, 8 ଆୟ 7 ବ୍ୟୟ 1 ବଳକା। ବିଛା ରାଶି 8 ଆୟ 5 ବ୍ୟୟ। କିନ୍ତୁ ଧନୁ ରାଶି 5 ଆୟ 5 ବ୍ୟୟ। ଭଲ କାର ମକର କୁମ୍ଭ। ମକର ରାଶି ଯେଉଁ ନକ୍ଷତ୍ର ହଉ, 21/10 ଉତ୍ତର ଷଡ଼ା ମକର ହଉ, 22/10 ଶ୍ରବଣା ମକର ହଉ, 23/10 ଧନିଷ୍ଠା ମକର ହଉ, 14 ଆୟ 7 ବ୍ୟୟ 7 ବଳକା। କୁମ୍ଭ ରାଶିର ମଧ୍ୟ 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/1 ପୂର୍ବ ଭାଦ୍ରବ କୁମ୍ଭ। ଯେଉଁ କୁମ୍ଭ ଯେଉଁ ନକ୍ଷତ୍ର ହେଉନା କାହିଁକି, 14 ଆୟ 7 ବ୍ୟୟ, ଗୋଟିଏ ଆପଣଙ୍କର 1% ବଳିକିବ, ମାନେ 7 ବଳିବ, ତେଣୁ ଆପଣମାନେ ସଞ୍ଚୟ କରିପାରିବେ। ମୀନ ରାଶି 5 ଆୟ 5 ବ୍ୟୟ। ଇଏ ହେଲା ଆପଣଙ୍କର ଆୟ ବ୍ୟୟର କଥା। ଯଦି ଆଜିର କଥା ଆମେ ବିଚାର କରିବା, 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନ କରୁଛି। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତ୍ୟ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ, ତିଳେ ମାତ୍ର ସନ୍ଦେହ ନାହିଁ। ତାରିଖ ଧାର୍ଯ୍ୟ କରିବେ, ପ୍ରସ୍ତୁତି ପଥରେ ଲାଗି ପଡ଼ିବେ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେଉଁ ଜୀବନ ସାଥୀର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକରେ ଲେଖା ହେଲା, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ଅତ୍ୟନ୍ତ ଶୁଭ ଆଜ୍ଞା। ଯେତିକି ବୃହସ୍ପତି ଶନି, ଶନି ହେଉଛନ୍ତି ବୃଷ ରାଶି ପାଇଁ ଯୋଗକାରକ, ବୃହସ୍ପତିଙ୍କ ସହିତ ଏକତ୍ରିତ ଭାବରେ ଗୁରୁ ଶନି ଯୋଗ ସୃଷ୍ଟି କରି ମକର ରାଶିରେ ଅବସ୍ଥାନ କରିଛନ୍ତି। 5 ବର୍ଷ ପାଇଁ ଭଲ, କିନ୍ତୁ ଆଜିର ଦିନକୁ ଦେଖିଲେ ଅତ୍ୟନ୍ତ ଶୁଭ। କିନ୍ତୁ ମାତ୍ର ଯଦି ଗାଣିତିକ ହିସାବ ମୁଁ ଆପଣମାନଙ୍କୁ କହିଛି, ଆୟ ବ୍ୟୟ 2 ଆୟ 8 ବ୍ୟୟ ଆଜ୍ଞା, 6 ଅଧିକ ଋଣ କରିବେ, ଅପବ୍ୟୟ ନାହିଁ, ଅସାଧୁ ଖର୍ଚ୍ଚ ନୁହଁ, ଗଠନମୂଳକ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବେ, ଶିକ୍ଷାନୁଷ୍ଠାନକୁ ପରିବର୍ଦ୍ଧିତ କରିବେ, ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ନୂତନ ଯାନବାହନ କ୍ରୟ କରିବେ। ଏଥିରେ ବ୍ୟତିବ୍ୟସ୍ତ ହେବାର ନାହିଁ, ଅପବ୍ୟୟର ନାହିଁ। ତଥାପି ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଅର୍ଥ ସଞ୍ଚୟ କରିବା ସକାଶେ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ କୁବେର ଯନ୍ତ୍ର ଅଷ୍ଟଧାତୁ କୁବେରଙ୍କୁ ସ୍ଥାପନ କରିବେ, ସିଦ୍ଧିଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ।
ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଦୁଇ ସ୍ୱଭାବ ହେଲେ ମଧ୍ୟ ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ। ନିଜ ଲୋକମାନେ କୁଚ୍ଛାରଟନା କଲେ ମଧ୍ୟ ନୂତନ କାର୍ଯ୍ୟକ୍ରମ ଘୋଷଣା କରି ଆକୃଷ୍ଟ କରି ଜନପ୍ରିୟତାକୁ ବଢ଼ାଇବା ପାଇଁ ଉଦ୍ୟମ ଜାରି ରଖିବେ। କିନ୍ତୁ ଆପଣଙ୍କର ପରାମର୍ଶଦାତା ବିପଦଗାମୀ କରାଇଦେବେ। ପରାମର୍ଶଦାତାଙ୍କ ବିରୁଦ୍ଧରେ ମାଲି ମକଦ୍ଦମା ଏପରିକି କୁଚ୍ଛାରଟନା ମଧ୍ୟ ହେବ। ବିଦ୍ୟୁତ ଗଣମାଧ୍ୟମ, ଟିଭି, ପ୍ରିଣ୍ଟ ମିଡ଼ିଆ, ପତ୍ରପତ୍ରିକା ଦ୍ୱାରାରେ ଆପଣଙ୍କର ପରାମର୍ଶଦାତାଙ୍କ ଭିତରେ ଚରିତ୍ର ସଂହାରକ ହେବ। ଏପରିକି ଉପରିସ୍ଥ ବା କୌଣସି ପ୍ରକାର ଇନଭେଷ୍ଟିଗେସନ୍ ଏଜେନ୍ସି, CBI କୁହାଯାଉ ବା ଅନ୍ୟ କୌଣସି ସଂସ୍ଥା ଦ୍ୱାରା ତାଙ୍କର ଆୟର୍ଭୁକ୍ତ ସମ୍ପତ୍ତିକୁ ମଧ୍ୟ ତଦାରଖ କରିବାର ଷଷ୍ଠ ସୂଚନା ମିଳୁଛି। କିନ୍ତୁ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ନିଜେ ନିଜକୁ ସ୍ୱଚ୍ଛ ପ୍ରମାଣିତ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଉଦ୍ୟମରେ ସଫଳତା ମିଳିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରିବେ। ରାଜନୀତିରେ ନିଜକୁ ନିୟୋଜିତ କରି ଆସୁଥିବା ପୌରପାଳିକା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାର ଷଷ୍ଠ ସୂଚନା ମିଳୁଛି। ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା କ୍ଷମତାସୀନ କରିବ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି ଜାଗ୍ରତ ଆଜ୍ଞା, ହାତେ ମାପି ଚାଖେଣ୍ଡେ ନୁହଁ 2 ଇଞ୍ଚ ଚାଲନ୍ତୁ। 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ ପାଇଁ ଅତ୍ୟନ୍ତ ଅଶୁଭ। ନିଜ ଲୋକମାନେ ହିଁ ହଇରାଣ ହରକତ କରିବେ। ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି, ପଦୋନ୍ନତି କ୍ଷେତ୍ରରେ ଅସହିଷ୍ଣୁତା ହୋଇ ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଯାଇ ଆପଣଙ୍କୁ ବିବ୍ରତ କରାଇଦେବେ। ସ୍ଥିତି ଟଳମଳ ଅବସ୍ଥାକୁ ଆସିଯିବ। ଏଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରିବେ। ଗୁପ୍ତ ଶତ୍ରୁମାନଙ୍କୁ ମୂଳ ଉତ୍ପାଟନ କରିବା ପାଇଁ ସେମାନଙ୍କ ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ନିଜର ନାମ ଗୋତ୍ର ପ୍ରକାରେ 108 ଖଣ୍ଡ ତୁଳସୀ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନରସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟାସ ମାୟାବତୀ, ଲୁଚକାଳି ଖେଳ ବା କୌଣସି ପ୍ରକାର ନୂତନ କାର୍ଯ୍ୟକ୍ରମ କରିବାକୁ ଗଲାବେଳେ ନିଜ ଲୋକମାନେ ଆପଣଙ୍କୁ ହତ ଉତ୍ସାହ କରିଦେବେ, କିନ୍ତୁ ଭାଙ୍ଗି ପଡ଼ିବେନି। ଆପଣ ଭୋଗି ସାରିଛନ୍ତି ଆଜ୍ଞା 2 ବର୍ଷ 6 ମାସ, ଅତ୍ୟନ୍ତ ଶୁଭ ସମୟ ଆସିଛି। ମାଙ୍ଗଳିକ କାର୍ଯ୍ୟ ବି କରିବେ। ଘରେ ରହିଥିବା ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ନିର୍ବନ୍ଧ ତାରିଖ ବିବାହ ତାରିଖ ଧାର୍ଯ୍ୟ ହେବ। କିନ୍ତୁ ମାତ୍ର ଯଦି କହିବାର ଉଦ୍ଦେଶ୍ୟ କନ୍ୟା ରାଶି ଦୁଇ ସ୍ୱଭାବ ରାଶିକୁ ରହିଥିବା ଯୋଗୁଁ ହୁଏତ ଅଧିକାଂଶ ବିବାହ ପ୍ରସ୍ତାବ ଆସି ଭାଙ୍ଗିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ। କିନ୍ତୁ ନିଶ୍ଚିତ ଭାବରେ ନୂତନ ପଞ୍ଜିକା ପ୍ରକାରେ 14/4/2021ରେ ଯେଉଁ ପଞ୍ଜିକା ମିଶିବ, ସେହି ପଞ୍ଜିକା ପ୍ରକାରେ 2/5/2021 ଠାରୁ 17/7/2021 କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ମାଙ୍ଗଳିକ କାର୍ଯ୍ୟ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବା ତ ଆପଣଙ୍କ ଡିଏନ୍ଏରେ ଅଛି। ପୁଣି ଆଜିର ଦିନଟି ଦେଖିବା ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଦୋଦୁଲ୍ୟମାନ ପରିସ୍ଥିତି ସୃଷ୍ଟି କଲେ ମଧ୍ୟ ଆପୋଷ ମିଳାମିଶା ଜରିଆରେ ଆଲୋଚନା ମାଧ୍ୟମରେ ନିଜର ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଧାରଣ ସମୟ ମଧ୍ୟ ନିର୍ଦ୍ଧାରିତ କରିବେ। ଦେହ ମନ ସୁସ୍ଥ ରହିବ। ଆର୍ଥିକ ସ୍ଥିତି ଦୋଦୁଲ୍ୟମାନ ପରିସ୍ଥିତିରେ ପହଞ୍ଚିଗଲେ ମଧ୍ୟ କୌଣସି ଚିତ୍ତଶାଳୀ, ବିତ୍ତଶାଳୀ, କ୍ଷମତାଶାଳୀଙ୍କର ଆର୍ଥିକ ସାହାଯ୍ୟ ମନୋବଳକୁ ସୁଦୃଢ଼ କରିଦେବ। ଶାରୀରିକ ସୁସ୍ଥତା ଅନୁଭବ କରିବେ, କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ନିଜ କାର୍ଯ୍ୟ ହାସଲ କରିବା ପାଇଁ ଆଜି ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଉଦ୍ୟମରେ ସଫଳତା ମିଳିବ। ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ, କିନ୍ତୁ ନିଜ ଦଳର ଲୋକମାନେ କିଛି ଅସହିଷ୍ଣୁତା, ଭାଗ ଭାଗ ହୋଇ ଦଳ ଭିତରେ ମତାନ୍ତର ମନାନ୍ତର ଅଛି ବୋଲି ରାଜରାସ୍ତାରେ ପ୍ରମାଣିତ କରିଦେବେ। ତେଣୁ ସମସ୍ତଙ୍କୁ ଏକଜୁଟ କରିବା ପାଇଁ ନିଜ ଯୋଜନାକୁ କାର୍ଯ୍ୟକାରୀ କରିବା ସକାଶେ ସାଧାରଣ ବୈଠକ ଡାକିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ଉଦ୍ୟମରେ ସଫଳତା ମିଳିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁ 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ ପରି ନମ୍ରତା, ସରଳତା, ନୀରବତା କିନ୍ତୁ ଆଜି ଜନପ୍ରିୟତାକୁ ଦ୍ୱିଗୁଣିତ କରିଦେବ। ଯେହେତୁ କି ବୃହସ୍ପତି ଚଳନ ହେଇଯାଇଛନ୍ତି ଧନୁ ରାଶିଠାରୁ ଆପଣ ମକର ରାଶିକି 13 ମାସ ପାଇଁ ସଞ୍ଚାର କଲେ, ଏଣୁ ଉଦ୍ୟମରେ ସଫଳତା ମିଳିବ, ଶାରୀରିକ ସୁସ୍ଥତା ଉପଲବ୍ଧି ହେବ, ଅର୍ଥ ସମର୍ଥର କାରଣ ହେବ। ନିଜ ନାମରେ, ପରିବାର ନାମରେ, କୌଣସି ଉତ୍ତରାଧିକାରୀଙ୍କ ନାମରେ ଜାତୀୟକରଣ ଅର୍ଥ ଲଗାଣକାରୀ ସଂସ୍ଥାରେ ଦୀର୍ଘମିଆଦୀ ସୂତ୍ରରେ ମୋଟା ଅଙ୍କ ଡିପୋଜିଟ୍ କରିବେ। ମାଙ୍ଗଳିକ କାର୍ଯ୍ୟ ପାଇଁ ପ୍ରସ୍ତୁତି ପଥରେ ଲାଗି ପଡ଼ିବେ। ପରିବାରକୁ ନେଇ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗକୁ ଦର୍ଶନ କରିବା ପାଇଁ, ଦିଅଁ ଦର୍ଶନ କରିବା ସକାଶେ ନିଶ୍ଚିତ ଭାବେ ଗସ୍ତ କରିବା ପାଇଁ ଅଗ୍ରିମ ଟିକେଟ୍ ବୁକିଂ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କୁମ୍ଭୀର ଆଜ୍ଞା। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ ସ୍ଥଳରେ। ଆପଣ ଭାରି ଚତୁର ଆଜ୍ଞା। ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ଆଜିର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ଶୀର୍ଷ ସୀମାରେ ପହଞ୍ଚିବେ ଏବଂ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ। କୌଣସି ରିଏଲ୍ ଏଷ୍ଟେଟ୍ ବାଣିଜ୍ୟ ବ୍ୟବସାୟରେ ଉପଦେଷ୍ଟା ଭାବେ ନିଯୁକ୍ତି ମିଳିବ। ଆର୍ଥିକ ପାରିଶ୍ରମିକ ମିଳିବ। ଏପରିକି ବାସଗୃହ, ବାସୋପଯୋଗୀ ଜାଗା ମଧ୍ୟ ପାଇବେ। କାର୍ଯ୍ୟରେ ସଫଳତା ମିଳିବ, ଜନପ୍ରିୟତା ବଢ଼ିବ। ଏପରିକି ଭାବର ଆଦାନ ପ୍ରଦାନରେ ବିଶ୍ୱାସର ମଧ୍ୟ ଅଭିବୃଦ୍ଧି ଘଟିବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ମନପସନ୍ଦର ବାସ ଉପଯୋଗୀ ଜାଗା, ବାସଗୃହ ମଧ୍ୟ ଉପହାର ସୂତ୍ରରେ ମିଳିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଭଲ ସମୟ ଥିଲା, ଅଛି, ରହିବ। ମକର କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ହନ୍ତସନ୍ତ, ବାଧା ବିଘ୍ନ ପ୍ରତିବନ୍ଧକ ସତ୍ତ୍ୱେ ନିଜର ବାସଗୃହ ବା ମନପସନ୍ଦର ବାସଗୃହକୁ ପୂର୍ଣ୍ଣାଙ୍ଗ କରିସାରିଛନ୍ତି। ଗୃହ ପ୍ରବେଶ ମଧ୍ୟ କରିଥିବାର ଷଷ୍ଠ ସୂଚନା ମିଳୁଛି। କିନ୍ତୁ ଋଣ ପରିଶୋଧ କରିବା ପାଇଁ ଏକାଧିକ ବାଣିଜ୍ୟ ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ। ଅଂଶଧନ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ମିଳିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ଫଳରେ ନିଜର ଋଣ 2/3 ପରିଶୋଧ କରିବା ପାଇଁ ସକ୍ଷମ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ସ୍ଥିତି ସୁଦୃଢ଼ ରହିବ, ଆଶା ବାସ୍ତବତାରେ ପରିଣତ ହେବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ନୂତନ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବା ପରିବାରର ରକ୍ତ ସମ୍ପର୍କୀୟ ଶୁଭକାଂକ୍ଷୀମାନଙ୍କର ଆଶୀର୍ବାଦ, ସହଯୋଗ, ଆର୍ଥିକ ସାହାଯ୍ୟ ଯୋଗୁଁ, ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ରାଶି ନକ୍ଷତ୍ର କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ।
ରହୁଛି। ଓମ୍ ନମଃ ଶିବାୟ।